ଜୟ ଜଗନ୍ନାଥ ବନ୍ଧୁ, ମୁଁ ହେଉଛି ଆପଣଙ୍କର ବନ୍ଧୁ ସନ୍ତୋଷ। ଆଉ ଆଜି ମୁଁ ଆସିଛି ଗୋଟେ ନୂଆ ଖବର ନେଇକିରି। ଆପଣ ଜାଣିଛନ୍ତି ବନ୍ଧୁ କି ୟୁଟ୍ୟୁବ୍ ମଝିରେ ମଝିରେ ନା ସରପ୍ରାଇଜ୍ ଦିଏ, ଠିକ୍ ଅଛି? ତ ବର୍ତ୍ତମାନ ସେମିତି ଗୋଟେ ସରପ୍ରାଇଜ୍ ଦେଇଛି ଆଉ ଆମମାନଙ୍କ କାମକୁ ବହୁତ ଇଜି କରିଦେଇଛି। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଯେଉଁମାନେ ମୋର ଏ ଭିଡ଼ିଓକୁ ନୂଆ ଦେଖୁଛନ୍ତି, ସେମାନେ ମୋର ଏଇ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରନ୍ତୁ। ତାହେଲେ ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସେତେବେଳେ ଆପଣଙ୍କ ପାଖକୁ ମୋର ଫାଷ୍ଟ ନୋଟିଫିକେସନ୍ ଯିବ। ବନ୍ଧୁ, ଯେଉଁ ନୂଆ ଆପ୍ଲିକେସନ୍ ଗୋଟେ ନେଇକି ଆସିଛି ଆମର ୟୁଟ୍ୟୁବ୍, କ'ଣ ସେଇଟା? ଏ ଆପ୍ଲିକେସନ୍ର ନାଁ ହେଉଛି ୟୁଟ୍ୟୁବ୍ କ୍ରିଏଟ୍। ଏବେ ୟୁଟ୍ୟୁବ୍ କ୍ରିଏଟ୍ ଆପ୍ଲିକେସନ୍ଟା କ'ଣ ନା ବନ୍ଧୁମାନେ, ଆପଣମାନେ ଜାଣିଛନ୍ତି, ଆପଣମାନେ ଯେତେବେଳେ ୟୁଟ୍ୟୁବ୍ ପାଇଁ ଭିଡ଼ିଓ ବନାଉଛନ୍ତି, ସେତେବେଳେ ଆପଣ କେଉଁ କେଉଁ ଆପ୍ଲିକେସନ୍ ୟୁଜ୍ କରୁଛନ୍ତି ଭିଡ଼ିଓକୁ ଏଡ଼ିଟିଂ କରିବା ପାଇଁ ବୋଲିକିରି। ଏ ୟୁଟ୍ୟୁବ୍ କ୍ରିଏଟ୍ ହେଉଛି ଗୋଟେ ଏଡ଼ିଟିଂ ଆପ୍ଲିକେସନ୍, ଠିକ୍ ଅଛି? ତ ଆପଣ କ'ଣ କ'ଣ ୟୁଜ୍ କରୁଛନ୍ତି? କାଇନ୍ ମାଷ୍ଟର ୟୁଜ୍ କରୁଥିବେ, କିଏ ଭିଏନ୍ ଆପ୍ଲିକେସନ୍ ୟୁଜ୍ କରୁଥିବେ। ହଁ, ତ ସେଥିରେ କ'ଣ ହେଉଛି ନା କେଉଁ କେଉଁ ଆପ୍ଲିକେସନ୍ଟା ପଇସା ମଧ୍ୟ ଦେବାକୁ ପଡ଼ୁଛି, କେଉଁ କେଉଁ ଆପ୍ଲିକେସନ୍ ପଇସା ଦେବାକୁ ମଧ୍ୟ ପଡ଼ୁନି। ହଁ, ଭଲ ଭର୍ସନ୍ ଯଦି ନେବେ, ଆପଣଙ୍କୁ ପଇସା ଦେବାକୁ ପଡ଼ିଥାଏ। କିନ୍ତୁ ବର୍ତ୍ତମାନ ୟୁଟ୍ୟୁବ୍ ଯେଉଁ ଏ ଆପ୍ଲିକେସନ୍ ନେଇକି ଆସିଛି, ଏଥିରେ ପୁରା ଫ୍ରିରେ ଅଛି। ଆପଣଙ୍କୁ ଗୋଟିଏ ମଧ୍ୟ ପଇସା ପେମେଣ୍ଟ କରିବାକୁ ପଡ଼ିବନି। ୟୁଟ୍ୟୁବ୍ ନିଜ ତରଫରୁ ପୁରା ଫ୍ରି ରଖିଛି। ତ ଏଥିରେ କ'ଣ କରୁଛନ୍ତି ଆପଣ ନା ଆପଣ ଯିବେ ୱାଇଟି ଷ୍ଟୁଡ଼ିଓକୁ। ୱାଇଟି ଷ୍ଟୁଡ଼ିଓକୁ ଯିବେ। ୱାଇଟି ଷ୍ଟୁଡ଼ିଓକୁ ଗଲା ପରେ ସେ ନୋଟିଫିକେସନ୍କୁ ଯିବେ, ନୋଟିଫିକେସନ୍ଟାକୁ ଅନ୍ କରିବେ। ନୋଟିଫିକେସନ୍ ଅନ୍ କଲା ପରେ ସେଥିରେ ଦେଖିବେ ନା ୱାଇଟି କ୍ରିଏଟ୍ର ମେସେଜ୍ ଆସିଥିବ। ସେ ମେସେଜଟାକୁ ଅନ୍ କରିବେ। ମେସେଜଟାକୁ ଅନ୍ କଲା ପରେ ଦେଖିବେ ଏମିତିକା ଗୋଟେ ଲିଙ୍କ୍ ଥିବ। ସେ ଲିଙ୍କଟାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ୱାଇଟି କ୍ରିଏଟ୍ ର ଯେଉଁ ଆପ୍ଲିକେସନଟା ଅଛି, ସେଟାକୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ସେଟା ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କଲା ପରେ ଆପଣ ସେ ଆପ୍ଲିକେସନଟାକୁ ୟୁଜ୍ କରିପାରିବେ। ଏଥିରେ ଆପଣ କ'ଣ କ'ଣ କରିପାରିବେ? ଏଥିରେ ଆପଣ ଭିଡ଼ିଓ ଯେମିତିକି ଟ୍ରିମ୍ କରୁଛନ୍ତି, ଟ୍ରିମ୍ କରିପାରିବେ। ଭିଡ଼ିଓକୁ ଆପଣ କଟ୍ କରିପାରିବେ, ଆଉ ଭିଡ଼ିଓକୁ ଆପଣ ଓଭରଲିପ୍ କରିପାରିବେ, ପ୍ଲସ୍ ଆପଣ ମ୍ୟୁଜିକ୍ ମଧ୍ୟ ଦେଇପାରିବେ। ଏ ଆପ୍ଲିକେସନରେ କ'ଣ ସୁବିଧା ଅଛି ନା ଡାଇରେକ୍ଟ ୟୁଟ୍ୟୁବର ଯେଉଁ ମ୍ୟୁଜିକ୍ ଲାଇବ୍ରେରୀ ଅଛି, ସେ ମ୍ୟୁଜିକ୍ ଲାଇବ୍ରେରୀ ସଙ୍ଗେ ଡାଇରେକ୍ଟ ଆଟାଚମେଣ୍ଟ ଅଛି। ତ ଆପଣ ୟୁଟ୍ୟୁବର ଯେଉଁ ଲାଇବ୍ରେରୀର ମ୍ୟୁଜିକ୍ ଆପଣ ଏଥିରେ ଦେଇପାରିବେ। ସବୁଠୁ ବଡ଼ ସୁବିଧା ଆଉ ସବୁଠୁ ବଡ଼ କଥା ହେଉଛି ଫ୍ରି ଅଛି। ଓକେ ବନ୍ଧୁ, ସବୁଠୁ ଇମ୍ପୋର୍ଟାଣ୍ଟ କଥା କ'ଣ ହେଉଛି ନା ବର୍ତ୍ତମାନ ଏ ଆପ୍ଲିକେସନଟା ସମସ୍ତଙ୍କ ପାଖକୁ ଆସିନାହିଁ, କିଛି କିଛି ଲୋକମାନଙ୍କ ପାଖକୁ ଆସିଛି, ଠିକ୍ ଅଛି? ବର୍ତ୍ତମାନ ୟୁଟ୍ୟୁବ୍ ଏଇଟାକୁ ଟେଷ୍ଟରେ ରଖିଛି। ବର୍ତ୍ତମାନ ଯାହା ପାଖକୁ ଏହାର ନୋଟିଫିକେସନ୍ ଆସିଛି, ସେମାନେ ହିଁ କେବଳ ଏଇଟାକୁ ୟୁଜ୍ କରିପାରିବେ ଆପ୍ଲିକେସନଟାକୁ। ମୁଁ ଆପଣଙ୍କୁ ଦୁଇଟା କୋଶ୍ଚିନ୍ କରୁଛି। ଗୋଟେ କୋଶ୍ଚିନ୍ ହେଲା, ଆପଣ ମେସେଜରେ ଜଣାଇବେ କି ଯେ ଆପଣଙ୍କ ପାଖକୁ ଆର ନୋଟିଫିକେସନ୍ ଆସିଛି କି ନାହିଁ, ଠିକ୍ ଅଛି? ଆଉ ଯଦି ଆସିଛି, ଏଇ ଆପ୍ଲିକେସନଟା ୟୁଜ୍ କରି କେମିତି ଲାଗୁଛି ଆପଣଙ୍କୁ, ମୋତେ ନିଶ୍ଚୟ ଜଣାଇବେ। ଆଜିର ଭିଡ଼ିଓଟା କେମିତି ଲାଗିଲା, ଏ ନୂଆ ଇନଫର୍ମେସନଟା କେମିତି ଲାଗିଲା, ଆପଣ ନିଶ୍ଚୟ ମୋତେ ମେସେଜରେ ଜଣାଇବେ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିବେ ଆଉ ଆପଣଙ୍କର ନିଜର ବନ୍ଧୁମାନଙ୍କ ପାଖରେ ନିଶ୍ଚୟ ମୋର ଏ ଭିଡ଼ିଓଟିକୁ ସେୟାର କରିବେ। ପୁଣି ମିଶିବା ଗୋଟେ ନୂଆ ଭିଡ଼ିଓରେ ନୂଆ ଟପିକ୍ ନେଇକି। ସେତେବେଳେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।